ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାଉଣ୍ଟ ଏଭରେଷ୍ଟ ଶିଖରରେ ପତିତପାବନ ବାନା ଉଡ଼ାଇଲେ ସିଦ୍ଧାର୍ଥ। ଓଡ଼ିଆ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ରବିବାର ଭୋର 4ଟା 15ରେ ମାଉଣ୍ଟ ଏଭରେଷ୍ଟର ଶିଖର ଦେଶରେ ପାଦ ଛାପିଛନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ସିଦ୍ଧାର୍ଥ ଭାରତୀୟ ଜାତୀୟ ପତାକା ସହିତ ଶ୍ରୀମନ୍ଦିର ପତିତପାବନ ବାନା ସେଠାରୁ ଉଡ଼ାଇଛନ୍ତି। ସିଦ୍ଧାର୍ଥଙ୍କ ଏହି ଯାତ୍ରାରେ ତାଙ୍କର ସହଯୋଗୀ ରହିଥିଲେ କାମି ରୀତା ସେର୍ପା। ତାଙ୍କ ସାହାଯ୍ୟ ବିନା ଏ ଯାତ୍ରା ଅସମ୍ଭବ ବୋଲି ବ୍ୟକ୍ତ କରିଛନ୍ତି ଓଡ଼ିଆ ପର୍ବତାରୋହୀ। ପୂର୍ବରୁ ସିଦ୍ଧାର୍ଥ ଉତ୍ତର ଆମେରିକାର ମାଉଣ୍ଟ ଡେନାଲି, ଦକ୍ଷିଣ ଆମେରିକାର ମାଉଣ୍ଟ ଏକୋନକାଗୁଆ ଏବଂ ଆଫ୍ରିକାର ମାଉଣ୍ଟ କିଲିମଞ୍ଜାରୋ ତିନୋଟି ଗିରିଶୃଙ୍ଗ ଆରୋହଣ କରିସାରିଛନ୍ତି। ସାତଟି ମହାଦେଶର ସାତଟି ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ପୂର୍ବରୁ 512 କିଲୋମିଟର ଟ୍ରାଏଥଲନ୍ ପୂର୍ଣ୍ଣ କରି ପ୍ରଥମ ଓଡ଼ିଆ ଅଲ୍ଟ୍ରାମ୍ୟାନ୍ ଖ୍ୟାତି ଅର୍ଜନ କରିଛନ୍ତି। 2016 ମସିହାରେ 226 କିଲୋମିଟର ଟ୍ରାଏଥଲନ୍କୁ ସଫଳତାର ସହ ସମାପ୍ତ କରି ପ୍ରଥମ ଓଡ଼ିଆ ଆଇରନ୍ ମ୍ୟାନ୍ ରୂପେ ପରିଚିତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଅପେକ୍ଷା ଚୀନ ବର୍ଡରରେ ଭାରତ ପ୍ରତି ରହିଛି ବିପଦ। ସ୍ଥାନାନ୍ତର କରାଗଲା 35,000 ସୈନିକ। ଭାରତ ପାଇଁ ପାକିସ୍ତାନ ନୁହେଁ, ବର୍ତ୍ତମାନ ଚୀନ ହିଁ ଚିନ୍ତାର କାରଣ। ତେଣୁ ଭାରତ ଚୀନ ସୀମାରେ ସୈନ୍ୟ ଠୁଳ କରିବାରେ ଲାଗିଛି। ନୂତନ ସ୍ଥଳ ସେନାଧ୍ୟକ୍ଷ ମନୋଜ ପାଣ୍ଡେ ମଧ୍ୟ ଚୀନକୁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ଭାରତ କୌଣସି ପ୍ରକାର ଦୁଃସାହସ ବରଦାସ୍ତ କରିବ ନାହିଁ। ଏହାକୁ ଦୃଷ୍ଟି ରଖି ଲଦାଖ ସେକ୍ଟରରୁ ସେନାର ଛଅ ଡିଭିଜନ ସୈନିକଙ୍କୁ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ସ୍ଥାନାନ୍ତର କରିଛି। ସୈନିକଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ରିପୋର୍ଟରୁ ପ୍ରକାଶ, ଏପର୍ଯ୍ୟନ୍ତ ଚୀନ ସୀମାରେ 35,000 ସୈନିକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଏନ୍ଆଇ ବରିଷ୍ଠ ସୈନ୍ୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ କରିଛି, ଗତ 2 ବର୍ଷରେ ପାଖାପାଖି 35,000 ସୈନିକଙ୍କୁ ଚୀନ ସୀମାରେ ମୁତୟନ କରାଯାଇଛି। ଏଥିରୁ କିଛି ସୈନିକ ଆତଙ୍କବାଦ ନିରୋଧୀ ଅଭିଯାନରେ ନିୟୋଜିତ ଥିଲେ। ରାଷ୍ଟ୍ରୀୟ ରାଇଫଲ୍ସରୁ ଗୋଟିଏ ଡିଭିଜନକୁ ପୂର୍ବ ଲଦାଖ ସେକ୍ଟରରେ ମୁତୟନ କରାଯାଇଛି। ଏହି ଡିଭିଜନ ଜମ୍ମୁ କାଶ୍ମୀରରୁ ଆତଙ୍କବାଦ ବିରୋଧୀ ଅଭିଯାନର ନିୟୋଜିତ ଥିଲେ। ସେହିପରି ଆସାମସ୍ଥିତ ଏକ ଡିଭିଜନକୁ ପୂର୍ବୋତ୍ତରରେ ଚୀନ ସୀମାରେ ମୁତୟନ କରାଯାଇଛି। ଏହି ଡିଭିଜନ ଉଗ୍ରବାଦୀ ବିରୋଧୀ ଅଭିଯାନରେ ନିୟୋଜିତ ଥିଲେ। ଅଧିକା ପରବର୍ତ୍ତୀ ଖବର, ଆସାମରେ ବନ୍ୟା। ଆସାମର ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ଘଟି ଜଣେ ମହିଳାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସୂଚନା ଅନୁଯାୟୀ ନ୍ୟୁ କୁଞ୍ଜଙ୍ଗ, ଫ୍ୟାଙ୍ଗପୁଇ, ମୋଲହୋଇ, ନାମଜେଉରାଙ୍ଗ, ସାଉଥ ବାଗେଟାର ମହାଦେବଟିଲ୍ଲା, କାଳିବାରି, ନର୍ଥ ବାଗେଟାର ଜିଓନ ଏବଂ ଲୋଦି ପାଙ୍ଗମୋଲ ଗ୍ରାମରେ ଭୂସ୍ଖଳନ ଯୋଗୁଁ 80ରୁ ଉର୍ଦ୍ଧ୍ୱ ଘର କ୍ଷୟକ୍ଷତି ହୋଇଛି। ଜଟିଙ୍ଗା ହରଗଞ୍ଜାଅ ଏବଂ ମହୁର ଫାଇଡିଂ ରେଳ ଲାଇନ୍ ଅବରୋଧ ହୋଇଛି। ଆସାମର ପାଞ୍ଚ ଜିଲ୍ଲାରେ ବନ୍ୟା ଆସିବା ଯୋଗୁଁ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ସର୍ବାଧିକ ପ୍ରଭାବିତ କାଛାର ଜିଲ୍ଲାରେ 21,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବଙ୍ଗୀୟ ଅଭିନେତ୍ରୀ ପଲ୍ଲବୀ ଦେ ମୃତ, ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ବଙ୍ଗୀୟ ଅଭିନେତ୍ରୀ ପଲ୍ଲବୀ ଦେଙ୍କ ସନ୍ଦେହଜନକ ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ତେବେ ଜାଣନ୍ତୁ ଘଟଣା କ'ଣ। ବଙ୍ଗୀୟ ଅଭିନେତ୍ରୀ ପଲ୍ଲବୀ ଦେଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତଦେହ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତାଙ୍କୁ ବଙ୍ଗରୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୋଲିସ ଏହି ଘଟଣାର ଅନୁସନ୍ଧାନ କରୁଛି। ଅଭିନେତ୍ରୀଙ୍କ ଏପରି ମୃତ୍ୟୁ ପଛର କାରଣ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ବଙ୍ଗୀୟ ଅଭିନେତ୍ରୀ ପଲ୍ଲବୀ ଦେ ମୃତ। ଅଭିନେତ୍ରୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଖବର ତାଙ୍କର କୋ ଷ୍ଟାର ଏବଂ ପ୍ରଶଂସକଙ୍କୁ ଚକିତ କରିଛି। ଟିଭି ଶୋ ମନ ମୋନ୍ନାରେ ଏକାଠି କାମ କରୁଥିବା ସହ କଳାକାର ଅନମିତ୍ରା ବାତାବ୍ୟାଲ ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ 2 ଦିନ ପୂର୍ବରୁ ପଲ୍ଲବୀଙ୍କ ସହ କଥା ହୋଇଥିଲେ। ସେହି ଖବର ଶୁଣି ସମ୍ପୂର୍ଣ୍ଣ ଚକିତ ହୋଇପଡ଼ିଥିବା କହିଛନ୍ତି। ମେ 12ରେ ଟେଲିଭିଜନ ଶୋ ପାଇଁ ସେମାନେ ସୁଟିଂ କରିଥିଲେ ଏବଂ ପରେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି ଖବରକୁ ସେ ବିଶ୍ୱାସ କରିପାରୁନାହାନ୍ତି ବୋଲି କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି।
ଏଥିପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଲେ ମଧ୍ୟ ତାହା ସ୍ୱାଭାବିକ ରହିବ। 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହୋଇପାରେ। ତେବେ 24 ଘଣ୍ଟା ଭିତରେ କାଳବୈଶାଖୀ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, କୋରାପୁଟ ଆଦି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶଦ୍ରୋହ ଆଇନର ଅପବ୍ୟବହାରକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରୋକ। ଗତବର୍ଷ ଅକ୍ଟୋବର 26ରେ କାଶ୍ମୀରର ତିନି ଜଣ ଛାତ୍ରଙ୍କୁ ଆଗ୍ରାରୁ ଗିରଫ କରାଯାଇଥିଲା। ସେଡିସନ ଆକ୍ଟ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଥିଲା। ଭାରତ ପାକିସ୍ତାନ ଟି-20 କ୍ରିକେଟ ମ୍ୟାଚ୍ ସମୟରେ ଏହି ତିନି ଛାତ୍ର ପାକିସ୍ତାନ ପାଇଁ ବେକ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ସେହି ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଯେଉଁମାନେ ବିଦ୍ରୋହ ଆଇନ ଅନୁଯାୟୀ ପାକିସ୍ତାନର ବିଜୟ ଉତ୍ସବ ପାଳନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେତେବେଳେ ଏହି ଘଟଣାକୁ ନେଇ ଏକ ବଡ଼ ଧରଣର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ବିନା କାରଣରେ ଦୀର୍ଘ ମାସ ଜେଲ୍ ରହିବା ପରେ ଏହି ତିନି ଛାତ୍ରଙ୍କୁ କିଛି ଦିନ ପୂର୍ବରୁ ମୁକ୍ତ କରାଯାଇଥିଲା। ସବୁଥର ପରି ଏହି ଛାତ୍ରମାନଙ୍କ ମୁକ୍ତ ହେବା ପରେ କୌଣସି ଖବର ନଥିଲା। ସେମାନଙ୍କୁ ମୁକ୍ତ କରାଯାଇଛି, କିନ୍ତୁ ହଜିଯାଇଥିବା ସମ୍ମାନକୁ ସେମାନେ କିପରି ଅପବିତ୍ର କରିପାରିବେ, ତାହା କିପରି ଫେରିପାଇବ? ଏଭଳି ଏକ ସମ୍ବେଦନଶୀଳ ଖବରକୁ କାହିଁକି ସାମ୍ନାକୁ ଆଣିବା ଆବଶ୍ୟକ ମନେ ହୁଏ? ଏହାର କାରଣ ହେଉଛି, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଶଦ୍ରୋହ ଆଇନକୁ ରଦ୍ଦ କରିବା ପାଇଁ ଦାଖଲ ହୋଇଥିବା ଏକାଧିକ ଜନସ୍ୱାର୍ଥ ମାମଲାର ଅନ୍ତିମ ଶୁଣାଣି ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। କେବଳ ଏହି ତିନୋଟି ଛାତ୍ର ନୁହନ୍ତି, ଦେଶଦ୍ରୋହ ଆଇନ ଅନୁଯାୟୀ କାରାଗାରରେ ଥିବା କିମ୍ବା କାରାଗାରରେ ରହିଥିବା ଲୋକଙ୍କ ସଂଖ୍ୟା ସମଗ୍ର ଦେଶରେ କମ୍ ନୁହେଁ। ଗତ 10 ବର୍ଷର ପରିସଂଖ୍ୟାନ ଦର୍ଶାଉଛି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ଉଲ୍ଲଂଘନ କରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କେତେଜଣ ନିରୀହ ଲୋକଙ୍କୁ ବାରମ୍ବାର ଗିରଫ କରିଛନ୍ତି। ତଥ୍ୟ ଅନୁଯାୟୀ, ବିଭିନ୍ନ ରାଜନୈତିକ ଦଳ କିମ୍ବା ବ୍ୟକ୍ତି ବିଶେଷଜ୍ଞଙ୍କୁ ସର୍ବସାଧାରଣରେ ସମାଲୋଚନା କରୁଥିବା ଦେଶଦ୍ରୋହ ଆଇନ ଅନୁଯାୟୀ ଅତି କମରେ 405 ଜଣ ଭାରତୀୟଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମନରେଗାରେ ବଡ଼ ଲୁଟ୍, ଶ୍ରମିକଙ୍କୁ ମିଳୁନି କାମ, ଦାଦନ ମୁହାଁ ଓଡ଼ିଶା ଶ୍ରମିକ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଶ୍ଚିନ୍ତ ଯୋଜନା ତଥା ମନରେଗା ଯୋଜନାରେ ଶ୍ରମିକଙ୍କୁ ମିଳୁନି କାମ। ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଥିବା ବେଳେ ଶ୍ରମିକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେତେକ କ୍ଷେତ୍ରରେ ମନରେଗାରେ ଶ୍ରମିକଙ୍କୁ ଜବ୍ କାର୍ଡ ଦିଆନଯାଇ ଦିନ ମଜୁରିଆ ଭାବେ ପାରିଶ୍ରମିକ ଦିଆଯାଉଛି। ଏପରିକି ଜବ୍ କାର୍ଡ ପାଇଁ ଶ୍ରମିକଙ୍କଠାରୁ ସରକାରୀ ଅଧିକାରୀମାନେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକୁଲ୍ଲା ବ୍ଲକ କମେଇମୁଣ୍ଡା ପଞ୍ଚାୟତରେ ମନରେଗା ଯୋଜନାରେ ଏଭଳି ଦୁର୍ନୀତି ସାମ୍ନାକୁ ଆସିଛି। ଶ୍ରମିକଙ୍କ ରୋଜଗାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମନରେଗା ଅଧୀନରେ ପଞ୍ଚାୟତରେ ହେଉଥିବା କାମରେ ଶ୍ରମିକମାନଙ୍କୁ ନିୟୋଜିତ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ପଞ୍ଚାୟତ ଏବଂ ସରକାରୀ ଅଧିକାରୀମାନେ ଏହାକୁ ପାଳନ କରୁନାହାନ୍ତି। କମେଇମୁଣ୍ଡା ପଞ୍ଚାୟତରେ 300ରୁ ଅଧିକ ଜବ୍ କାର୍ଡଧାରୀ ରହିଥିଲେ ମଧ୍ୟ ସେମାନଙ୍କୁ ମାଟି ଖୋଳା କାମରେ ନିୟୋଜିତ କରାଯାଉନାହିଁ। ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ମନରେଗାରେ କାର୍ଯ୍ୟରେ ଟ୍ରାକ୍ଟର ସାହାଯ୍ୟରେ ପୋଖରୀ ଖୋଳାଯାଉଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଥୋମାସ କପ୍ ଚାମ୍ପିୟନ। 73 ବର୍ଷ ପରେ ଇତିହାସ ରଚିଲେ ଭାରତର ସଟଲର। ଥୋମାସ କପ୍ ଚାମ୍ପିୟନ ହେଲା ଭାରତ। ପ୍ରଥମ ଥର ଏହି କପ୍ ଜିତିବା ସହ ଇତିହାସ ରଚିଛି ଭାରତୀୟ ପୁରୁଷ ଟିମ୍। 73 ବର୍ଷ ପରେ ଏହି ଐତିହାସିକ ସଫଳତା ହାସଲ କରିଛି। ଫାଇନାଲରେ ଇଣ୍ଡୋନେସିଆକୁ 3ଠାରେ ପରାସ୍ତ କରି ଏହି ସଫଳତା ପାଇଛି ଦଳ। 14 ଥରର ବିଜେତାଙ୍କୁ ହରାଇ କ୍ଲିନ୍ ସୁଇପ୍ କରିଥିଲେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ୟ ସେନ୍ ଏନ୍ଥୋନି ସିନିସୁକାଙ୍କୁ 8ରୁ 21, 21ରୁ 17, 21ରୁ 16ରେ ପରାସ୍ତ କରିଛନ୍ତି। ଦ୍ୱିତୀୟ ମୁକାବିଲାରେ ରାଙ୍କି ରେଡ୍ଡି ଚିରାଗ ସେଠୀ ଯୋଡ଼ି 18ରୁ 21, 23ରୁ 21, 21ରୁ 19ରେ ଜିତି ନେଇଛନ୍ତି। ସେହିଭଳି ତୃତୀୟ ମ୍ୟାଚ୍ରେ କାଦାମ୍ବି ଶ୍ରୀକାନ୍ତ ଜୋନାଥଙ୍କ କ୍ରିଷ୍ଟି 21ରୁ 15, 23ରୁ 21ର ହରାଇବା ସହ ଭାରତ ପାଇଁ ଏହି ସ୍ୱର୍ଣ୍ଣିମ ବିଜୟ ହାସଲ କରିଛନ୍ତି। ଭାରତ ଟିମ୍ ମାଲେସିଆ ଏବଂ ଡେନମାର୍କକୁ ହରାଇ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ପ୍ରବେଶ ପରେ 14 ଥରର ଥୋମାସ କପ୍ ଚାମ୍ପିୟନ ଇଣ୍ଡୋନେସିଆକୁ ପରାସ୍ତ କରିଛି। ଦେଖିବା ପରବର୍ତ୍ତୀ ଖବର, ଝିଅକୁ ବଡ଼ କରିବାକୁ 30 ବର୍ଷ ଧରି ପୁରୁଷ ବେଶରେ ମା, ଚର୍ଚ୍ଚାରେ ତାମିଲନାଡୁର ମହିଳା। ପୁଅ ଝିଅ ବୁଝନ୍ତୁ କି ନ ବୁଝନ୍ତୁ, ତାଙ୍କୁ ମଣିଷ କରିବାକୁ ବାପା ମା କେତେ କଷ୍ଟ ସହନ୍ତି, ତାକୁ କଳିବାକୁ ବୋଧହୁଏ କାହାରି ପାଖରେ ଭାଷା ନାହିଁ। ତାହା କେବଳ ସେହିମାନେ ନିଜେ ହିଁ ଜାଣନ୍ତି। ତାମିଲନାଡୁ ଥୁତୁକୁଡ଼ି ଜିଲ୍ଲାର ଜଣେ ମହିଳା ନିଜର ଝିଅକୁ ପାଳିପୋଷି ବଡ଼ କରିବା ପାଇଁ 30 ବର୍ଷ ଧରି ପୁରୁଷ ବେଶରେ ରହିଥିବା ଜଣାପଡ଼ିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ଧରି ପୁରୁଷ ବେଶରେ ଜଣେ ମହିଳା। ତାହା ଖାଲି ବେଶ ନୁହେଁ, ବରଂ ନିଜର ସନ୍ତାନ ପାଇଁ କଠୋର ତପସ୍ୟା ଆଉ ବଳିଦାନ। ଥୁତୁକୁଡ଼ି ଜିଲ୍ଲାର କାଟୁ ନାୟକନପତି ଗାଁର 20 ବର୍ଷିୟା ପେଚାମଲ କମ୍ ବୟସରେ ବିବାହ କରିଥିଲେ।
ହେଲେ ସ୍ୱାମୀଙ୍କ ସହ ଦାମ୍ପତ୍ୟ ଜୀବନ ତାଙ୍କ ଭାଗ୍ୟରେ ନଥିଲା। ବିବାହର ମାତ୍ର 15 ଦିନରେ ତାଙ୍କର ସ୍ୱାମୀ ହୃଦଘାତରେ ତାଙ୍କୁ ଅଲଗା କରି ଆରପାରିକୁ ଚାଲିଗଲେ। ହେଲେ ସେତେବେଳକୁ ସ୍ୱାମୀଙ୍କ ରକ୍ତ ତାଙ୍କ ଭିତରେ ସଞ୍ଚାର କରିସାରିଥିଲା। କିଛି ମାସ ପରେ ତାଙ୍କ କୋଳକୁ ଆସିଥିଲା କୁନି ପ୍ରାଣଟିଏ। ନବଜାତ ଝିଅକୁ ଦେଖି ସ୍ୱାମୀଙ୍କ ବିଚ୍ଛେଦକୁ ଭୁଲିବାକୁ ଚେଷ୍ଟା କଲେ ଆଉ ଝିଅକୁ ବଡ଼ କରିବାକୁ ଅଣ୍ଟା ଭିଡ଼ିଲେ। ଝିଅକୁ ମଣିଷ କରିବାକୁ ପରଘରେ ପାଇଟି କରିବାକୁ ଆରମ୍ଭ କରିଦେଲେ। ହେଲେ ତାଙ୍କ ଉପରେ ପଡ଼ିଥିଲା ଏକାଧିକ ଲୋଲୁପ ଦୃଷ୍ଟି। ତାଙ୍କର କାର୍ଯ୍ୟକ୍ଷେତ୍ରରେ ହଇରାଣ ହରକତ କରିବାକୁ ଚେଷ୍ଟା କରାଯାଉଥିଲା। ପେଚାମଲ ନିଷ୍ପତ୍ତି ନେଲେ ଆଉ ବାହା ନ ହୋଇ ଏକମାତ୍ର ଝିଅକୁ ମଣିଷ କରିବେ। ହେଲେ ବାହାରେ ମଣିଷ ବେଶରେ ଜଗି ରହିଥିବା ଶିଆଳଙ୍କ ଠାରୁ ନିଜକୁ ବଞ୍ଚାଇବାକୁ ନେଲେ ଏକ ବଡ଼ ନିଷ୍ପତ୍ତି। ଧାରଣ କଲେ ପୁରୁଷ ବେଶ ଆଉ ପେଚାମଲରୁ ପାଲଟି ଗଲେ ମୁଥୁ। ଦେଖିବା ପ୍ରତି ଖବର, ମାତ୍ରାଧିକ ବିଦ୍ୟୁତ କାଟରେ ଛଟପଟ ଗାଁ ଲୋକେ। ସହରରେ କମ୍, ଗାଁରେ ହେଉଛି 4 ଘଣ୍ଟା ବିଦ୍ୟୁତ କାଟ। ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଏହା ଭିତରେ ଏକ ନୂଆଦିଲ୍ଲୀ ସ୍ଥିତ ଶକ୍ତି, ପରିବେଶ ଓ ଜଳ ପରିଷଦ ଘରୋଇ କ୍ଷେତ୍ରରେ ଶକ୍ତି ବ୍ୟବହାର ସମ୍ପର୍କରେ ତାର ରିପୋର୍ଟ ପ୍ରକାଶ କରିଛି। Council on Energy, Environment and Water 2020 report ଅନୁସାରେ ଭାରତର କୌଣସି ରାଜ୍ୟ ପାୱାର କଟ୍ରୁ ମୁକ୍ତ ନୁହେଁ। ହେଲେ ଉଦ୍ବେଗର ବିଷୟ ହେଉଛି, ଓଡ଼ିଶାର ଗ୍ରାମାଞ୍ଚଳର ପାୱାର କଟ୍ ଜାତୀୟ ହାରାହାରି ପାୱାର କଟ୍ ସମୟ ଅବଧିଠାରୁ ଅଧିକ। ଜାତୀୟ ସ୍ତରରେ ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 40 ମିନିଟ୍ ପାୱାର କଟ୍ ହେଉଥିବା ବେଳେ ଗ୍ରାମାଞ୍ଚଳରେ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଓଡ଼ିଶାରେ କିନ୍ତୁ ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ କରାଯାଉଛି। ହେଲେ ସହରାଞ୍ଚଳରେ ଜାତୀୟ ହାରଠାରୁ ସାମାନ୍ୟ କମ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ପାଖାପାଖି ଲୋକ ଅନ୍ଧାର ରହୁଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ ଚାହିଦା 5500 ମେଗାୱାଟ୍ ରହୁଛି। ରାଜ୍ୟରେ ବିଭିନ୍ନ ସୂତ୍ରରୁ ପ୍ରାୟ 6500 ମେଗାୱାଟ୍ ବିଦ୍ୟୁତ ଉପଲବ୍ଧ ରହିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମର କ୍ଷମତା 2100 ମେଗାୱାଟ୍। ଏହି ସଂସ୍ଥା ଅତିକ୍ରମେ 1500 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିବାର ସମର୍ଥ ରଖେ। ଦେଖିବା ପରବର୍ତ୍ତୀ ଖବର, ତାମିଲନାଡୁ ଓ କର୍ଣ୍ଣାଟକ ପରେ ଟମାଟୋ ଫ୍ଲୁକୁ ନେଇ ଓଡ଼ିଶାରେ ଆତଙ୍କ। ଟମାଟୋ ଫ୍ଲୁରୁ କେମିତି ରହିବେ ସତର୍କ? କରୋନାକୁ ନେଇ ଭୟ ଯାଇନଥିବା ବେଳେ ଆତଙ୍କ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ବିଶେଷ କରି ଛୋଟ ଛୋଟ ପିଲାଙ୍କଠାରେ ଏହି ରୋଗ ଦେଖାଯାଉଥିବାରୁ ଚିନ୍ତା ବଢ଼ିଯାଇଛି। ତାମିଲନାଡୁ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ପରେ ଓଡ଼ିଶାରେ ବି ଏହାକୁ ନେଇ ଆତଙ୍କ ସୃଷ୍ଟି ହେଲାଣି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏକମାତ୍ର ଶିଶୁ ରୋଗ ପ୍ରତିଷ୍ଠାନ ଶିଶୁ ଭବନରେ ରୋଗର ଚିକିତ୍ସା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 12 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। ରାଜ୍ୟର କେହି ବି ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ ଶିଶୁ ଭବନରେ ଏହି ୱାର୍ଡରେ ଭର୍ତ୍ତି କରାଯିବ। କେରଳ, ତାମିଲନାଡୁରେ ଦେଖାଯାଇଥିବା ଏହି ରୋଗ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଓଡ଼ିଶା ପ୍ରତି ବିପଦ ଥିବା ଆଶଙ୍କା କରି କରୋନା ଭଳି ଏହି ସଂକ୍ରାମକ ରୋଗର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ କରାଯାଉଛି। 5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଥିବାରୁ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ, ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଟମାଟୋ ଫ୍ଲୁ ଆତଙ୍କ, କେରଳରେ ଶିଶୁଙ୍କୁ ହେଉଥିବା ସଂକ୍ରାମକ ରୋଗକୁ ନେଇ ଛନକା। ଆମ ରାଜ୍ୟରେ କେତେକ ଅଞ୍ଚଳରେ ଦେଖିବାକୁ ମିଳୁଛି ରୋଗ। 5 ବର୍ଷରୁ କମ୍ ପିଲାଙ୍କୁ ହୁଏ HFMD ରୋଗ। କାକ୍ସାକି ଭାଇରସ A16 ନାମକ ଭୂତାଣୁଜନିତ ରୋଗ। ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଜ୍ୱର ହୁଏ। ଏଥିପାଇଁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ହାତ ପାପୁଲି, ମୁହଁ ଚାରିପଟେ ନାଲି ନାଲି ଫଳିଯାଏ। ପାଦ ତଳିପାରେ, ଅଣ୍ଟା, ଛାତି ଓ ପିଠିରେ ମଧ୍ୟ ଫଳିଯାଏ। ଏଭଳି ଫଳିଲେ ବି ଦରଜ ବି ହୋଇପାରେ। ପିଲାଙ୍କୁ ଜ୍ୱର, ବେଳେବେଳେ ଭୀଷଣ ଜ୍ୱର ବି ହୁଏ। ପିଲା କିଛି ଖାଇବାକୁ ଇଚ୍ଛା କରେ ନାହିଁ। ସଂକ୍ରମିତ ପିଲାର ମଳମୂତ୍ର, ଛେପ ଖଙ୍କାରରୁ ବ୍ୟାପିପାରେ ସଂକ୍ରମଣ। ଲକ୍ଷଣ ଦେଖାଦେଲେ 5ରୁ 7 ଦିନ ଅନ୍ୟ ପିଲାଙ୍କ ସହ ନ ମିଶିବା ଉଚିତ। 12 ବର୍ଷର ପିଲାଙ୍କୁ ବି ଏହି ରୋଗ ହେବାର ଦେଖାଯାଇଛି। ଥରେ ସଂକ୍ରମିତ ହୋଇଥିବା ପିଲା ଦ୍ୱିତୀୟ ଥର ସଂକ୍ରମିତ ହେବା ଆଶଙ୍କା ମଧ୍ୟ ରହିଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଅନ୍ୟକୁ ସତର୍କ କରାନ୍ତୁ, ସଚେତନ କରାନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବିବାହ ସିଜନରେ ଖସିଲା ସୁନା ଦାମ, ରୂପା ମଧ୍ୟ ହେଲା ଶସ୍ତା। ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିପାରେ। ବିବାହ ସିଜନରେ ପ୍ରାୟତଃ ସୁନା ରୂପା ଦାମ ବଢ଼ିଯାଏ, କିନ୍ତୁ ଏଥର ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଏହା ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର। ଗତ ଏକ ସପ୍ତାହରେ ସୁନା ଦାମ 1000 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 2000 ଟଙ୍କା ପ୍ରତି କିଲୋରୁ ମଧ୍ୟ ଅଧିକ ହ୍ରାସ ପାଇଥିଲା। ତେବେ Indian Bullion and Jewellers Association ଅନୁସାରେ 13 ମେରେ ସମାପ୍ତ ହୋଇଥିବା ଶେଷ ବାଣିଜ୍ୟିକ ସପ୍ତାହରେ ସୁନା ରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ବିଜନେସର ସପ୍ତାହର ପ୍ରଥମ ଦିନରେ 6 ମେରେ ସନ୍ଧ୍ୟାରେ 24 କ୍ୟାରେଟ୍ ସୁନା ଦାମ 51,479 ଟଙ୍କା ପ୍ରତି 10 ଗ୍ରାମ ଥିଲା। ସପ୍ତାହର ଶେଷ ଦିନରେ 50,465 ଟଙ୍କାରେ ପହଞ୍ଚି ଯାଇଛି।
ଏହି ଅନୁସାରେ 24 କ୍ୟାରେଟ୍ ସୁନାରେ 1014 ଟଙ୍କା ପ୍ରତି 10 ଗ୍ରାମର ହ୍ରାସ ଆସିଛି। ଏହିଭଳି 1 କିଲୋ ରୂପା ଦାମ ମେ 9 ତାରିଖରେ 61,361 ଟଙ୍କା ଥିଲା। ଏହା 13 ମେରେ 2255 ଟଙ୍କା ହ୍ରାସ ପାଇ 59,106 ଟଙ୍କା ପ୍ରତି କିଲୋରେ ପହଞ୍ଚି ଯାଇଛି। 23 କ୍ୟାରେଟ୍ ସୁନା ଦାମ 1010 ଟଙ୍କା ହ୍ରାସ ପାଇ 50,263 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ସେହିଭଳି 22 କ୍ୟାରେଟ୍ ସୁନାରେ ସାରା ସପ୍ତାହରେ 929 ଟଙ୍କା ପ୍ରତି 10 ଗ୍ରାମର ହ୍ରାସ ଆସିଛି ଏବଂ ଏହା 46,226 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ମେ 9 ତାରିଖରେ ଏହାର ଦାମ 47,155 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ଅଧିକା ବୃତ୍ତି ଖବର, ଚନ୍ଦ୍ରଗ୍ରହଣ ସମୟରେ ଏହି ମନ୍ତ୍ରର ଜପ ଜୀବନର ସବୁ ସମସ୍ୟାର କରିଥାଏ ଅନ୍ତ। ଜାଣନ୍ତୁ କେମିତି କରିବେ ଜପ। 2022ର ପ୍ରଥମ ଚନ୍ଦ୍ରଗ୍ରହଣ 16 ମେ ସକାଳେ ଘଟିବାକୁ ଯାଉଛି। ଗ୍ରହଣ ସକାଳ 8ଟା 10 ମିନିଟ୍ରେ ଆରମ୍ଭ ହୋଇ 10ଟା 23 ମିନିଟ୍ ଯାଏଁ ରହିବ। ଗ୍ରହଣ ବିଛା ରାଶି ଓ ବିଶାଖା ନକ୍ଷତ୍ରରେ ଲାଗିବ। ଧାର୍ମିକ ଦୃଷ୍ଟିରୁ ଗ୍ରହଣକୁ ଅଶୁଭ ମନାଯାଏ, ଯେଉଁଥିପାଇଁ କେତେକ କାମକୁ ବାରଣ କରାଯାଇଛି। ହେଲେ ଯଦି ଗ୍ରହଣ ସମୟରେ କିଛି ମନ୍ତ୍ରକୁ ଜପନ କରିଦିଆଯାଏ, ତେବେ ଗ୍ରହଣର ଖରାପ ପ୍ରଭାବରୁ ରକ୍ଷା ପାଇପାରିବେ। ଏସବୁ ବହୁ ପ୍ରକାର ଲାଭ ମଧ୍ୟ ପାଇବେ। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ଦୃଶ୍ୟ ଦକ୍ଷିଣ ପଶ୍ଚିମ ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ପଶ୍ଚିମ ଏସିଆ, ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗର, ଆଫ୍ରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା ଟେକାକୁ ରହିବ। ଗ୍ରହଣ ଦିନ ବୁଦ୍ଧ ପୂର୍ଣ୍ଣିମା ପଡ଼ୁଛି। ଗ୍ରହଣର ସୂତକ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଗ୍ରହଣ ବେଳେ ଏହି ମନ୍ତ୍ର କରନ୍ତୁ ଜପ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ହ୍ରୀଂ ବଗଲାମୁଖୀ ଦେବୟ ସର୍ବଦୁଷ୍ଟନାମ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶୟ ହ୍ରୀಂ ଓମ୍ ନମଃ। ଓମ୍ ଶ୍ରୀଂ ହ୍ରୀಂ କ୍ଲିಂ ଏಂ ଓମ୍ ସ୍ୱାହା। ଶ୍ରୀଂ ହ୍ରୀಂ ଶ୍ରୀಂ କମଳେ କମଳାଏ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମ। ଓମ୍ କ୍ଲିଂ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣା ତ୍ୱାମହಂ ଶରଣಂ ଗତମ କ୍ଲିಂ ଉମ୍। ଗ୍ରହଣ ସମୟରେ ଏସବୁ ମନ୍ତ୍ର ଜପନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ, ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇରେ ବିଇଡି ପ୍ରବେଶିକା ପରୀକ୍ଷା, ଓଏସ୍ଏସ୍ବିକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଆସନ୍ତା ଜୁଲାଇ ମାସରେ 2022-24 ଶିକ୍ଷାବର୍ଷ ପାଇଁ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ OSSB ଏହି OMR based ପରୀକ୍ଷା ଆୟୋଜନ କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଜୁନ୍ 1ରୁ ପୋର୍ଟାଲ ଓପନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ ମାସ 27 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ପରେ ସାମ୍ସ ପକ୍ଷରୁ ଡିଟେଲ ତଥ୍ୟ ଓଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। ଜୁଲାଇ ମାସ 31 ତାରିଖ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇ ପରୀକ୍ଷା କରାଯିବ। ବିଭିନ୍ନ ପାଠ୍ୟକ୍ରମକୁ ନଜର ରଖି ଓଏସ୍ବିକୁ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, OMR ସିଟ୍ ପ୍ରସ୍ତୁତ, ଆଡମିଟ୍ କାର୍ଡ ଜାରି କରାଯିବ। ଗୋଟିଏ ଦିନରେ ସମସ୍ତ ପରୀକ୍ଷା କରାଯିବାକୁ OSSB ପଦକ୍ଷେପ ନେବ। ପରୀକ୍ଷା ପରିଚାଳନା ପାଇଁ ସମସ୍ତ ଖର୍ଚ୍ଚ ବିଭାଗ ପକ୍ଷରୁ ବହନ କରାଯିବ। ପରୀକ୍ଷା ସୁଚାରୁ ରୂପେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ OSSB ସଭାପତିଙ୍କୁ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କରେ ଟଙ୍କା ଜମା କରିବା ଏବଂ ଉଠାଇବା ନେଇ ବଦଳିଲା ନିୟମ, ମେ 26ରୁ ହେବ ଲାଗୁ। ତେବେ ଜାଣି ରଖନ୍ତୁ କ'ଣ, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଟଙ୍କା ଜମା କରିବା ଏବଂ ଉଠାଇବା ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଜମା କରୁଥିବା କିମ୍ବା ବାହାର କରିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ କେନ୍ଦ୍ର ପ୍ରତ୍ୟକ୍ଷ ବୋର୍ଡ, ଯାହାକି CBDT, ଏକ ରିପୋର୍ଟ ଜାରି କରି କହିଛି ଯେ ବ୍ୟାଙ୍କରୁ ଅଧିକ ଟଙ୍କା କାରବାର କରିବା ପାଇଁ ପ୍ୟାନ୍ ନମ୍ବରର ସୂଚନା ଦେବା କିମ୍ବା ଆଧାର କାର୍ଡ଼ ବାୟୋମେଟ୍ରିକ୍ ଦେବା ଅନିବାର୍ଯ୍ୟ ହେବ। ଏହାବାଦ କୌଣସି ବ୍ୟାଙ୍କ କିମ୍ବା ଡାକଘରେ ଡୁପ୍ଲିକେଟ୍ ଖାତା କିମ୍ବା କ୍ୟାସ୍ କ୍ରେଡିଟ୍ ଖାତା ଖୋଲିବା ପାଇଁ ଆଧାର କାର୍ଡ଼ ଜରୁରୀ। ଆୟକର ନିୟମ 2022 ଅନୁଯାୟୀ ନୂଆ ନିୟମ ପ୍ରସ୍ତୁତ କରିଛି CBDT। May 10 ତାରିଖରୁ ଏହି ନୂଆ ନିୟମ ବାବଦରେ ସୂଚନା ଦିଆଯାଇଛି ଏବଂ ମେ 26 ତାରିଖରୁ ଏହା ଲାଗୁ ହେବ।